ବାଲି ଚୋରଙ୍କ ଆକ୍ରମଣରେ ତହସିଲଦାର ଏବଂ ସହକର୍ମୀ ଲହୁଲୁହାଣ ହେବା ଘଟଣାକୁ ନେଇ ଜୋର ଧରୁଛି ଚର୍ଚ୍ଚା। ବାଲି ଚୋରକୁ ସାବାଡ଼ କରିବା ପାଇଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଆଗକୁ କି ପ୍ରକାର ହେବ କାର୍ଯ୍ୟାନୁଷ୍ଠାନ, ତା ଉପରେ ସମସ୍ତଙ୍କ ନଜର। ମାତ୍ର ଦୁର୍ବଳ ସରକାରୀ ବ୍ୟବସ୍ଥା, ବନ୍ଦ ହେଉନି ବାଲିଚୋରି। ବାଲି ଚୋରଙ୍କ ବଢୁଛି ଦୌରାତ୍ମ୍ୟ। ମୁରୁମ ମାଟି ଓ ବାଲିଚୋରଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣର ଶିକାର ହେଉଛନ୍ତି ସରକାରୀ ଅଧିକାରୀ, କର୍ମଚାରୀ ତ ପୁଣି କେତେବେଳେ ଗଣମାଧ୍ୟମ ପ୍ରତିନିଧି। କି ବାଦ ପଡୁନାହାନ୍ତି ପୋଲିସ। ବେଆଇନ ଭାବେ ମୁରୁମ ମାଟି ଓ ବାଲି ଉତ୍ତୋଳନ କରି ଚଢ଼ା ଦରରେ ବାହାରକୁ ଚାଲାଣ କରି ମୋଟା ଅଙ୍କର ରାଜସ୍ୱ ଲୁଟ୍ କରି ଲକ୍ଷ ଲକ୍ଷ ଟଙ୍କାର ମାଲିକ ସାଜି ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର କି ଆଇନ କାନୁନ। ହେଲେ ବାଲିଚୋରି ଘଟଣାକୁ ନେଇ ଖବର ପରିବେଷଣ କଲେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଚାନ୍ଦା ପାଉନି ବୋଲି ଏଭଳି ଖବର ଛାପୁଥିବା ଆକ୍ଷେପ କରି ସମାଲୋଚନା କରି ନିଜର ଦୁର୍ବଳତା ଘୋଡ଼ାଇବାକୁ ଉଦ୍ୟମ କରିଛନ୍ତି ମୁଷ୍ଟିମେୟ ଦାୟିତ୍ୱହୀନ ସରକାରୀ ଅଧିକାରୀ। ତେବେ ବାଲିଚୋରି ରୋକିବା ପାଇଁ ଉଦ୍ୟମ କରି ମୟୂରଭଞ୍ଜ ଜିଲ୍ଲାର ଅନେକ ସ୍ଥାନରେ ଆକ୍ରମଣର ସମ୍ମୁଖୀନ ହେଉଥିବା ଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ଏବେ ପୁଣି ବେତନଟୀ ଥାନା ଅଞ୍ଚଳରେ ବାଲିଚୋରଙ୍କ ଆକ୍ରମଣରେ ତହସିଲଦାର ଏବଂ ସହକର୍ମୀ ଲହୁଲୁହାଣ ହୋଇଥିବା ଦେଖିବାକୁ ମିଳିଛି। ବେତନଟୀ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ବେତନଟୀ ଢାବା ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପଠାରୁ 50 ମିଟର ଦୂରରେ ତେଲ ପକାଇ ଠିଆ ହୋଇଥିବା ବେଳେ ବେତନଟୀ ତହସିଲଦାର ଇନ୍ଦ୍ରଜ୍ୟୋତି ବେହେରାଙ୍କୁ 10ରୁ 15 ଜଣ ବାଲିଚୋର ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣ ତିନି ଜଣଙ୍କ ଉପରେ ହୋଇଥିବା ବେଳେ ତହସିଲଦାରଙ୍କ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ଏନେଇ ତହସିଲଦାର ବେତନଟୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ବେତନଟୀ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଥିବା ବେଳେ ଦୁଇ ଜଣଙ୍କୁ ବେତନଟୀ ଥାନା ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ତେବେ ଅନ୍ୟମାନେ ଫେରାର ହୋଇଯାଇଥିବା ଆଲୋଚନା ହେଉଛି। ଏହି ଆକ୍ରମଣ ଘଟଣାକୁ ଜିଲ୍ଲା ପ୍ରଶାସନ ଗମ୍ଭୀରତାର ସହ ନେଇଥିବା ବେଳେ ଉପଜିଲ୍ଲାପାଳ ଡକ୍ଟର ଦୟାନନ୍ଦ ପରିଡ଼ା ବେତନଟୀ ଉପଖଣ୍ଡ ଅଧିକାରିଣୀ ମିନତୀ ବିଶ୍ୱାଳଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ 10ରୁ 15 ଜଣ ବାଲିଚୋର ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ସୁଦ୍ଧା ଦୁଇ ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ପ୍ରଶାସନ ସେମାନଙ୍କୁ ଖୋଜି ବାହାର କରିପାରୁନି ନା ସେମାନେ ପାତାଳକୁ ଚାଲିଗଲେ କି ବୋଲି ଚର୍ଚ୍ଚା ହେଉଥିବା ଲକ୍ଷ୍ୟ କରାଯାଉଥିବା ବେଳେ ଏବେ ଏହା ଜିଲ୍ଲା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇ ମୁଣ୍ଡ ଟେକୁଥିବା ଆଲୋଚନା ହେଉଛି। ତେବେ ଆକ୍ରମଣରେ ସମ୍ପୃକ୍ତ ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବାରେ ଜିଲ୍ଲା ପୋଲିସ କେତେ ସଫଳ ହେଉଛି କି ନାହିଁ, ଦେଖିବାକୁ ବାକି ରହିଲା।
କଣ ଆଜି ତହସିଲଦାରଙ୍କୁ ବାଲି ମାନେ ଆକ୍ରମଣ କରିଛନ୍ତି?
ଆଜି ଆମର ତହସିଲଦାର ବେତନଟୀ ଚନ୍ଦ୍ରଜିତ ବେହେରା ଏବଂ ଡ୍ରାଇଭର ନିହାର, ଏ ଦୁଇ ଜଣଙ୍କୁ କିଛି ଦୁର୍ବୃତ୍ତ ବାଲି ମାଫିଆ, ଯେଉଁମାନଙ୍କର ଗାଡ଼ି ଦୁଇଟା ଧରା ହେଇଥିଲା, ଯେଉଁ ଗାଡ଼ିକି ଆଣିକି ଥାନାରେ ଡିପୋଜିଟ୍ କରାହେଇଥିଲା, ସେମାନେ ଆକ୍ରୋଶମୂଳକ ଭାବରେ ଯାଇକି ତହସିଲଦାରଙ୍କୁ ଆକ୍ରମଣ କରିଛନ୍ତି ଏବଂ ଡ୍ରାଇଭରର ମୁଣ୍ଡ ଫାଟି ଯାଇଛି, ତହସିଲଦାରକୁ ମଧ୍ୟ ମାଡ଼ ମାରିଛନ୍ତି ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ତେଣୁ ବାଲି ଯେଉଁମାନେ ଚୋରି କରୁଛନ୍ତି, ଚୋରିକି ଧରିବା ପାଇଁ, ରୋକିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ମାଇନିଂ ଡିପାର୍ଟମେଣ୍ଟ ଅଛି, ଯେଉଁ ପୋଲିସକୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ଏମାନେ ଯଦି ଏଇଭଳି ଦୌରାତ୍ମ୍ୟ ମାନେ କରିବେ, ଏମାନଙ୍କୁ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଯେଉଁ 20 ଜଣ ଲୋକ ଯାଇଥିଲେ, ତାଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। 2 ଜଣ ଅଲରେଡ଼ି ଆରେଷ୍ଟ ହେଇସାରିଲେଣି। ଆଶା କରୁଛୁ ସମସ୍ତେ ଧରା ପଡ଼ିବେ ଏବଂ ସମସ୍ତଙ୍କର କଠୋରରୁ କଠୋର ଶାସ୍ତି ବିଧାନ କରାଯିବ। ଯେହେତୁ କଲେକ୍ଟର ସାର୍ ଏବଂ ଏସ୍ପି ସାର୍ଙ୍କ ସହିତ ମଧ୍ୟ ଡିସ୍କସନ୍ କରାହେଇଛି, କଲେକ୍ଟର ସାର୍ ନିର୍ଦ୍ଦେଶ ଦେଇଛନ୍ତି ଏମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ, ତଥା ଏତଦ୍ଭିନ୍ନ ଆସନ୍ତାକାଲି ମଧ୍ୟ ମାଇନିଂ ଡିପାର୍ଟମେଣ୍ଟ କୁହାଯାଇଛି ୱିଥ୍ ପୋଲିସ ଫୋର୍ସ ଆସିକି ବଡ଼ସାହି ଏବଂ ବେତନଟୀରେ ଯେଉଁଠି ବି ଇଲିଗାଲ ସ୍ୟାଣ୍ଡ ଷ୍ଟାକିଂ ହେଇଛି, ସମସ୍ତଙ୍କୁ ଫାଇନ୍ କରାଯିବ ଏବଂ ଆରେଷ୍ଟ କରାଯିବ। ତେଣୁ ଏଇଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନଗଲେ ଏମାନଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି। ଅଫିସରେ କାର୍ଯ୍ୟ କରୁଥିବା ଅଫିସରମାନଙ୍କୁ ଯଦି ମାରିବାକୁ ଏମାନେ ସାହସ କରିପାରୁଛନ୍ତି, ତାହେଲେ ଦିନକୁ ଦିନ ଲ ଆଣ୍ଡ ଅର୍ଡ଼ର କେମିତି ଖସିଯାଉଛି, ହୁଗୁଳା ହେଇଯାଉଛି। ତେଣୁ ଏମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଏମାନଙ୍କୁ ମଧ୍ୟ ଇନଭଲ୍ଭ କରାଯିବ, because ଏମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଗୋଟେ ଡ୍ରାଇଭର ପଛପଟୁ ମାରିଛନ୍ତି, ବ୍ଲିଡ଼ିଂ ହେଉଛି, ଯଦି ମରିଯାଇଥାନ୍ତା କ'ଣ ହେଇଥାନ୍ତା? ତେଣୁ ଏମାନେ ଜାଣି ରଖିବା ଦରକାର ଅଛି, ମଦ୍ୟପ ମାନେ ମଦ ପିଇକିରି ଆସିକି ଡ୍ରାଇଭରମାନଙ୍କୁ, ଅଫିସରମାନଙ୍କୁ ଅଫିସ ଭିତରେ ଆସିକି ଆଟାକ୍ କରୁଛନ୍ତି। ଆଉ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ଦାବି କରୁଛୁ ଏବଂ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
କୋଉଠି ନା କୋଉଠି ଆପଣଙ୍କର ପୋଲିସ ଆଉ ମାଇନିଂ ବିଭାଗ ଆଉ ଆପଣଙ୍କର ରାଜସ୍ୱ ବିଭାଗ ସମନ୍ୱୟର ଅଭାବ ରହୁଛି।
ନିଶ୍ଚିତ, ଆପଣ କହିବା କଥା ଅନୁସାରେ ସମନ୍ୱୟ ଅଭାବ ହେଉଛି। ଯେହେତୁ ମାଇନିଂ ଡିପାର୍ଟମେଣ୍ଟକୁ ଯେତେବେଳେ ଯାଇଛି ଏ ବିଭାଗଟି, ତାଙ୍କ ପାଖରେ କାର୍ଯ୍ୟ, ତାଙ୍କର ଷ୍ଟାଫ୍ ସର୍ଟେଜ, କିନ୍ତୁ ସରକାର ତାଙ୍କୁ ଯଥେଷ୍ଟ ଭାବରେ ଦେଇଛନ୍ତି। ପୋଲିସକୁ ୟୁଜ୍ କରିକି ସବୁ ଜାଗାରେ ତନଖି କରିବା ଉଚିତ ଏବଂ ଯେହେତୁ ଅଧିକରୁ ଅଧିକ ଯଦି ଏ ସୋର୍ସ ଗୁଡ଼ାକ ଅକ୍ସନ୍ କରାଯାଆନ୍ତା, ଚୋରି କମିଯାଆନ୍ତା। କିନ୍ତୁ ଏମାନେ ଯେହେତୁ ଅକ୍ସନ୍ କମିଯାଉଛି, ମାଇନିଂକୁ ଗଲା ପରେ କମିଯାଇଛି, ଯାହାଫଳରେ ଚୋରି ହେଉଛି ଏବଂ ୟାକୁ ରୋକିବାର ଆବଶ୍ୟକତା ରହିଛି।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।